ରତ୍ନଭଣ୍ଡାର ଚାବି ହଜିବା ପ୍ରତିବାଦରେ ବାଙ୍କି ବିଜେପିର ଗର୍ଜନ।
ଖାଇଲା କିଏ? ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଭାରତ।
ବ୍ରହ୍ମ ବିଭ୍ରାଟ ଓ ରତ୍ନ ଭଣ୍ଡାର ଚାବି ହଜିବା ପ୍ରତିବାଦରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆଜି ବାଙ୍କି ବିଜେପି ପକ୍ଷରୁ ଏକ ପ୍ରତିବାଦ ରାଲି ରାଜ୍ୟ କୃଷକ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଜେପି ନେତା ଶ୍ରୀଯୁକ୍ତ ସଞ୍ଜୟ ପାଢ଼ୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ରତ୍ନ ଭଣ୍ଡାର ଚାବି ହଜିବା ଘଟଣାରେ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିବା ସହ ତାଚ୍ଛଲ୍ୟ କରିଛି ବାଙ୍କି ବିଜେପି। ତେବେ ଉକ୍ତ ପ୍ରତିବାଦ ରାଲିରେ ଅନେକ ଜନସାଧାରଣଙ୍କ ସମେତ ବିଜେପି କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ଏହି ପ୍ରତିବାଦ ଆଗାମୀ ଦିନରେ ସମ୍ପୂର୍ଣ୍ଣ ପରିବ୍ୟାପ୍ତ ହେବ ବୋଲି ବିଜେପି କର୍ମୀମାନେ ସୂଚନା ଦେଇଛନ୍ତି। ବାଙ୍କିରୁ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।